ଅସୀମା ରିଏଲ୍ ଲାଇଫ୍ରେ ବହୁତ ଦୁଷ୍ଟ, ବହୁତ ଅଧିକ ଦୁଷ୍ଟ। ମାନେ ମୁଁ ଗୋଟେ କାହାକୁ ଶାନ୍ତିରେ ବସିବାକୁ କେବେ ଦିଏନି। ମୋ ବାବାଙ୍କ ସହ ବି ଲାଗେ, ମାଡ଼ ବି ଖାଏ ବେଳେବେଳେ। ମୁଁ ବୁଝିପାରୁନି ମୁଁ କାହିଁକି ହଉନି, ସବୁ ତ ଖାଉଛି।
ଖାଉଛନ୍ତି, ତାହେଲେ ଯାଉଛି କୁଆଡ଼େ?
କୁଆଡ଼େ ଯାଉଛି ମୁଁ ବି ଜାଣିନି। ଏଇଟା ମୋର ସବୁଠୁ ବଡ଼ ଇଚ୍ଛା କି ମୁଁ ବାବୁସାନ ସାର୍ଙ୍କର ଅପୋଜିଟ୍ରେ ଆସିବି ବୋଲି। ଏଇ କ୍ୱେଶ୍ଚନ୍ ବି କରିବା।
ବୟଫ୍ରେଣ୍ଡ ଅଛନ୍ତି କି ନାହିଁ ଅସୀମା?
ନା, ଜମାରୁ ବି ନାହାନ୍ତି।
କ୍ରାଇଟେରିଆ ଜାଣିଲେ ଯିଏ ବି ଇଣ୍ଟରେଷ୍ଟେଡ୍ ଥିବେ କଣ୍ଟାକ୍ଟରେ ଆସିଯିବେ।
ନା, ଏଇଟା ଓଡ଼ିଆ ମ୍ୟାଟ୍ରିମନି ଜମାରୁ ବି ନୁହଁ। ଆଉ କ'ଣ ବାକି ରହିଲା ବି ପଚାରି ଦିଅନ୍ତୁ।
ଅଭିନୟ କରିବାକୁ କାହିଁକି ଇଚ୍ଛା ହେଲା? ଚାହିଁଥିଲେ ଆପଣ ଆଉ କିଛି ବି କରିପାରିଥାନ୍ତେ, କିନ୍ତୁ ଆକ୍ଟିଂକୁ କାହିଁକି ବାଛିଲେ?
ସେଟା ତ ମୁଁ କହିପାରିବିନି। ଯେଉଁଟା କୁହନ୍ତି କି ଭିତରୁ ଗୋଟେ କଳା ଥାଏ, ସେଟା ଅଟୋମେଟିକ୍ ବାହାରକୁ ଆସିଯାଏ। ତ ସେମିତି ଯେତେବେଳେ ମୁଁ ଛୋଟବେଳେ ଦେଖୁଥିଲି ସିଦ୍ଧାନ୍ତ ସାର୍ଙ୍କୁ, ବାବୁସାନଙ୍କୁ, ତ ସେତେବେଳେ ମୋତେ ଲାଇକ୍ ବହୁତ ଇଚ୍ଛା ହେଲା କି କାଶ ମୁଁ ଟିକେ ବଡ଼ ହେଇଯାଇଥାନ୍ତି ଆଉ ମୁଁ ମାନେ ଅପୋଜିଟ୍ରେ ଥାନ୍ତି କି। ବଟ୍ ସେଇଟା ପସିବଲ୍ ହେଇପାରିବନି, ସେତେବେଳେ ମୁଁ ଏଡ଼ିକି କୁଇଣ୍ଟାଇ ଥିଲି। ତ ଧୀରେ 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 ମୋର ଡ୍ୟାନ୍ସ ଆଡ଼କୁ ମାନେ ଗଲା ଆଗ୍ରହ, ତାପରେ ଅଭିନୟ ଆଡ଼କୁ ଆଗ୍ରହ ଗଲା। ମାନେ ମୁଁ ମିରର ପ୍ରାକ୍ଟିସ୍ ବି କରେ ଆଗରୁ, ତ ଥିଏଟର୍ ବି ମୁଁ କରିଛି। ତ ଏଇସବୁ ଜିନିଷରୁ ମୁଁ ମାନେ ବାହାରି ପାରିଲିନି। ମୋତେ ଲାଗିଲା କି ନାଇଁ, ମୋତେ ଏଇସବୁ ଜିନିଷ ଟାଣୁଛି। ତ ପାଠ ବି ମୁଁ ପଢ଼ିଲି, କିନ୍ତୁ ଏଇସବୁ ଜିନିଷଟା ମୁଁ କଣ୍ଟିନ୍ୟୁ କରି କରି ଚାଲିଲି।
ସିଦ୍ଧାନ୍ତ ସାର୍, ବାବୁସାନଙ୍କୁ ଦେଖିକି ଆପଣଙ୍କର ଇଚ୍ଛା ବି ହେଲା ମୁଁ ବି ଯାଇକି ଅଭିନୟ କରିବି। ତାହେଲେ ଫେଭରେଟ୍ କି ଆପଣଙ୍କର ଅଲିଉଡ଼ରେ, କି ଇଚ୍ଛା ଅଛି ଲାଇଫ୍ରେ ଏଙ୍କ ସାଙ୍ଗରେ ଯେମିତି ହେଲେ ଗୋଟେ ଫିଲ୍ମ ହଉ କି ଯାହା ବି ହଉ କରିବାର ଅଛି ମୋତେ?
ମାନେ ସେ ଇଚ୍ଛାଟା କେବେ ପସିବଲ୍ ହେବ କି ନ ହେବ ମୁଁ କହିପାରିବିନି। ଏଇଟା ମୋର ସବୁଠୁ ବଡ଼ ଇଚ୍ଛା କି ମୁଁ ବାବୁସାନ ସାର୍ଙ୍କର ଅପୋଜିଟ୍ରେ ଆସିବି ବୋଲି। ବହୁତ ବଡ଼ ଇଚ୍ଛା, କିନ୍ତୁ ମୁଁ କହିପାରିବିନି ଏଇଟା ମାନେ କେତେ ଦୂର ମୋ ଲକ୍ ସାଥ ଦେବ। ଯେଉଁ କୁହନ୍ତି ନା ଲକ୍ ସାଥ ଦେବ, ଆଣ୍ଡ ଡିପେଣ୍ଡ କରେ କଣ୍ଟାକ୍ଟସ୍ ଆଣ୍ଡ ଅଲ୍, ଲକ୍ ବି ଡିପେଣ୍ଡ କରେ। ତ ସେଇଟା ଭଗବାନଙ୍କ ଇଚ୍ଛା ଆଉ ଲକ୍ର ଇଚ୍ଛା।
ଆଚ୍ଛା, ତାହେଲେ ଗୋଟେ ବହୁତ ବଡ଼ ଇଚ୍ଛା ଅଛି ବାବୁସାନ ମହାନ୍ତିଙ୍କ ସାଙ୍ଗରେ ଫିଲ୍ମ କରିବା ପାଇଁକା। ଯେବେ ମିଳିବ ଅଫର୍, ଧର ଆପଣଙ୍କୁ ଦୁଇଟା ଅଫର୍ ଆସୁଛି, ଗୋଟେ ପଟେ ବାବୁସାନ ମହାନ୍ତି ଅଛନ୍ତି, ଗୋଟେ ପଟେ ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, ଆଉ ଗୋଟେ ଅନୁଭବ ମହାନ୍ତି ଅଛନ୍ତି, ତିନିଟାର ଫିଲ୍ମର ଅଫର୍ ଆସୁଛି, କାହାକୁ ବାଛିବେ?
ତ ଏଇଠି କ'ଣ ଏଇଟା ସେମିତି ମୁଁ କହିପାରିବିନି, କାହିଁକିନା ତିନି ଜଣ ଯାକ ସୁପରଷ୍ଟାର। ତ ମୁଁ ସେମିତି ଜମାରୁ ବି କହିପାରିବିନି। ବାସ୍ ଯଦି ମୋତେ ତିନି ଜଣଙ୍କ ଅପୋଜିଟ୍ରେ ଆସେ ତ ମୁଁ ବହୁତ ଖୁସି ହେବି। ମୁଁ କାହାକୁ ଲାଇକ୍ ଚୁଜ୍ କରିବିନି କି ନାଇଁ ମୁଁ ୟାଙ୍କ ସହିତ କରିପାରିବି। ତ ତିନି ଜଣଙ୍କ ଭିତରୁ ଯେଉଁଟା ବି ମିଳିବ ମୁଁ ସେଇଟା କରିଦେବି।
ଆପଣଙ୍କୁ କେଉଁ ହିରୋ ହିରୋଇନ୍ ପସନ୍ଦ, କି ନା ଦେଖିଲେ କି ଲାଗେ ନା ଏଙ୍କ ଭଲ ଲାଗୁ, ଇଏ ଭଲ ଲାଗୁଛନ୍ତି କି ସେ ଭଲ ଲାଗୁଛନ୍ତି, କି କେଉଁ ଯୋଡ଼ି ପସନ୍ଦ, ସେମିତି କିଛି ଅଛି?
ସେମିତି ଯୋଡ଼ି କହିପାରିବିନି, କିନ୍ତୁ ସେମିତି ୟେସ୍, ମୋତେ ମଣ୍ଟୁ ଭାଇ ଆଉ ଆନି ଦିଦିଙ୍କ ଯୋଡ଼ି ବହୁତ ହି ବଢ଼ିଆ ଲାଗେ। ମାନେ ଏଇଟା ଗୋଟେ କହିବାକୁ ଗଲେ ଯେଉଁ କୁହନ୍ତିନି ମେଡ଼୍ ଫର୍ ଇଚ୍ ଅଦର୍, ତାଙ୍କ ଯୋଡ଼ି ମୋତେ ବହୁତ ବଢ଼ିଆ ଲାଗେ ଆଣ୍ଡ ମୁଁ ଏକ୍ଜାମ୍ପଲ୍ ବି ଦିଏ ସେମାନଙ୍କର। ବାସ୍।
ମାନେ କିଛି ସେମିତି ଦେଖନ୍ତି ତାଙ୍କ ଯୋଡ଼ି ଭିତରେ ନା ବାସ୍ ଏମିତି ଦେଖିବାକୁ ଭଲ ଲାଗନ୍ତି?
ମୁଁ ମଣ୍ଟୁ ଭାଇଙ୍କ ସହ ମିଶିଛି, ଆନି ଦିଦିଙ୍କ ସହ ମିଶିଛି। ମୋତେ ତାଙ୍କର we of talking ବହୁତ ବଢ଼ିଆ ଲାଗେ ଆଉ ଦୁଇ ଜଣ ଦୁଇ ଜଣଙ୍କ ପ୍ରତି ଯେଉଁ ଭଲ ପାଇବା, ବଣ୍ଡିଙ୍ଗ, ମୋତେ ସେଇ ସବୁ ଦେଖିକି ଲାଗେ କି ହଁ, ଲାଇକ୍ ପୁରା ମେଡ଼୍ ଫର୍ ଇଚ୍ ଅଦର୍।
ଆଗକୁ ଅସୀମାଙ୍କର ଆଉ କ'ଣ ସିରିଏଲ୍ କି ଫିଲ୍ମ ହେରିକା କିଛି ଆସୁଛି, ନୂଆ ପ୍ରୋଜେକ୍ଟ ସବୁ, ଦର୍ଶକ ପୁଣି କେବେ ଦେଖୁଛନ୍ତି ଟିଭି ପରଦାରେ?
ସେଇଟା ତ ମୁଁ ଏବେ ରିଭିଲ୍ କରିବି ନାହିଁ। ଟେଲିଫିଲ୍ମ ତ କଣ୍ଟିନ୍ୟୁ ମୋର ଚାଲିଛି, ଇଭେନ୍ ଆଉ ଗୋଟେ ଟେଲିଫିଲ୍ମ ବି ଆସିବାକୁ ଯାଉଛି, କିନ୍ତୁ ସିରିଏଲ୍ କଥା ଆଉ ହଲ୍ ଫିଲ୍ମ କଥା ଏବେ ମୁଁ କିଛି କହିପାରିବି ନାହିଁ, କାହିଁକିନା ସେଇଟା ଡିପେଣ୍ଡ କରୁଛି ମୋ ଲକ୍ ଉପରେ ଆଉ ଭଗବାନଙ୍କ ଉପରେ।
ସୋସିଆଲ ମିଡ଼ିଆ ୟୁଜ୍ କରିବାକୁ କେତେ ପସନ୍ଦ ଲାଗେ ଆପଣଙ୍କୁ? କାହିଁକିନା ଆପଣ ଫଟୋରେ ତ ସୋସିଆଲ ମିଡ଼ିଆକୁ ଛାଇ କରିଦିଅନ୍ତି, ସମସ୍ତେ ଦେଖୁଛନ୍ତି, ଜାଣୁଛନ୍ତି। ଆପଣଙ୍କୁ ୟୁଜ୍ କରିବା କେତେ ଭଲ ଲାଗେ? କାହିଁକିନା ଯାହା ବି ଆପଣ ପୋଷ୍ଟ ବି କରୁଛନ୍ତି, କମେଣ୍ଟ ବି ଗୋଟେ ଜିନିଷ ଥାଏ ଯେଉଁଟାକି ଭଲ ଆସେ, ଖରାପ ଆସେ। ସେ ଜିନିଷଟାକୁ ଆପଣ କେମିତି ଦେଖନ୍ତି, ରିପ୍ଲାଏ କରନ୍ତି କମେଣ୍ଟର?
କମେଣ୍ଟର ରିପ୍ଲାଏ ମୁଁ ବହୁତ ରେୟାର କରେ। ମାନେ ମୁଁ ପୋଷ୍ଟ କରେ, ବହୁତ 99% ଭଲ କମେଣ୍ଟ ଆସେ। ଯଦି କିଛି ବି ଗୋଟେ ଖରାପ କମେଣ୍ଟ ଆସିଯାଏ, ମୁଁ ତାକୁ ଡିଲିଟ୍ କରିଦିଏ। ହଁ, ତ ଲୋକମାନଙ୍କ କଥା ମାନେ ଭଲ ବି କହିବେ, ସେ ଖରାପ ବି କହିବେ। ଯଦି ଆମେ ତାଙ୍କ ଖରାପ କଥାକୁ ଧରିକି ବସିଯିବା କି ନାଇଁ ସେମାନେ କାହିଁକି ଏମିତି ବ୍ୟାଡ଼୍ କମେଣ୍ଟ କଲେ, ତ ସେଇଟା ହେବନି। ଯଦି ସେମାନେ କିଛି ବ୍ୟାଡ଼୍ କମେଣ୍ଟ କରୁଛନ୍ତି ତ ହଁ, ଓକେ, କି ଆମ ଭିତରେ କିଛି ଗୋଟେ ଭୁଲ ସେମାନେ ଦେଖିଛନ୍ତି, ତ ଆମେ ସେଇଠୁ କିଛି ଇନ୍ସପାୟାର ହେବା, ଆମେ ଚେଷ୍ଟା କରିବା ଆମ ଭୁଲକୁ ସୁଧାରିବା ପାଇଁକି।
ଅସୀମା କେତେ ଚୁଲବୁଲି?
ଅସୀମା ରିଏଲ୍ ଲାଇଫ୍ରେ ବହୁତ ଦୁଷ୍ଟ, ବହୁତ ଅଧିକ ଦୁଷ୍ଟ। ଯେମିତି ଆପଣ ମାନେ ତାରା କ୍ୟାରେକ୍ଟରକୁ ଦେଖିଛନ୍ତି, ଅସୀମା ଏକ୍ଜାକ୍ଟଲି ଅଫ୍ କ୍ୟାମେରାରେ ସେମିତି। ମାନେ ମୁଁ ଗୋଟେ କାହାକୁ ଶାନ୍ତିରେ ବସିବାକୁ କେବେ ଦିଏନି। ଇଭେନ୍ ମୋ ମାମା ହୁଅନ୍ତୁ, ମୋ ଆଇ, ମୋତେ ଭଲ ଲାଗେନି କି ଯଦି ଚୁପଚାପ ହେଇକି ବସିଥାଏ, ମୋତେ ଜମା ଭଲ ଲାଗେନି।
ଖାସ କରି ମୁଁ ଟିକେ ବୁଢ଼ୀମାନଙ୍କ ସହ ଲାଗିବାକୁ ପସନ୍ଦ କରେ, ମାନେ ମୋ ଆଈ, ମୋ ଜେଜେମା, ଯେପର୍ଯ୍ୟନ୍ତ ତାଙ୍କ ପାଟିରୁ ଲାଙ୍ଗୁଏଜ୍ ନ ବାହାରିଛି ସେ ପର୍ଯ୍ୟନ୍ତ।
ଏମିତି ଲାଗିଲେ, କିଲବିଲା କରିଲେ ସେମାନେ ବିରକ୍ତ ହୁଅନ୍ତିନି?
ହଁ, ହୁଅନ୍ତି। କେତେ ସମୟ ଗୋଟେ ମଣିଷ ଏକା ଚୁପଚାପ ବସିବ? ବେଳେବେଳେ ହସିବା ଦରକାର। ଆଉ ସେମାନଙ୍କୁ ଏମିତି ଏଣ୍ଟରଟେନମେଣ୍ଟ କଲେ ହିଁ ସେମାନେ ଟିକେ ଆକ୍ଟିଭ୍ ରହିବେ। ମୁଁ ମୋ ବାବାଙ୍କ ସହ ବି ଲାଗେ, ମାଡ଼ ବି ଖାଏ ବେଳେବେଳେ। ଆଉ ମୁଁ ଏମିତି ସମସ୍ତଙ୍କ ସହ ଲାଗେ।
ଏବେ ବି ମାଡ଼ ଖାଉଛନ୍ତି ଏମିତି ଲାଗିକିରି, ଏମିତି କାମ?
ନା, ଏବେ ମାଡ଼ ଖାଉନି। ମାନେ ବାବା ଏମିତି ଜଷ୍ଟ ଏମିତି ବାଡ଼େଇ ଦେବେ କି ନାଇଁ, ତୁ କାହିଁକି ଏମିତି ବଦମାସ କରୁଛୁ। ମୋତେ କିନ୍ତୁ ଭଲ ଲାଗେ କି ଚୁପ୍ ହେଇକି ବସିଲେ ମୋତେ ଜମା ଭଲ ଲାଗେନି।
ତାହେଲେ ଅସୀମା ଫୁଲେଇବେ ଟିକେ?
ଫୁଲେଇ ନୁହଁ, ମାନେ ମୋତେ ଲାଗେ କି ମାନେ ଯେମିତି ସମସ୍ତେ ଟିକେ ହସିବା ଦରକାର, ମାନେ ବେଶୀ ଟାଇମ୍ କି ଚୁପ୍ ହେଇକି ବସିକି ଅଦର କଥା ଗୁଡ଼ାକ ଭାବିକି ଡିପ୍ରେସନକୁ ନ ଯାଉ। ତ ମୁଁ ସେଇ ଜିନିଷ ଯେତେବେଳେ, ସବୁବେଳେ ନାହିଁ, ମାନେ ପର୍ଟିକୁଲାର ବୁଢ଼ୀମାନେ ଏମିତି ଜଷ୍ଟ ବସିଥିବେ, ଏମିତି ବସିକି କ'ଣ ଗୋଟେ ଭାବୁଥିବେ, ତ ସେଇ ସବୁ ମୁମେଣ୍ଟ ଯେତେବେଳେ ମୁଁ ଦେଖେ, ମୁଁ ସେଇ ସବୁ ମୁମେଣ୍ଟରେ ମୋର ଖୁରାପାତି କାମ ଗୁଡ଼ା ଷ୍ଟାର୍ଟ କରିଦିଏ। ନହେଲେ ଏମିତି ନାହିଁ କି ମୁଁ 24 ଘଣ୍ଟା ଲାଗେ କି 24 ଘଣ୍ଟା ବକର ବକର ହେବା ଦରକାର, ସେମିତି ଜମାରୁ ବି ନାହିଁ।
ଆପଣ ଏମିତି ପତଳା ଅଛନ୍ତି, ପ୍ରଥମରୁ ହିଁ ଏମିତି ପତଳା ଅଛନ୍ତି। ଏମିତି ସ୍ଲିମ୍ ରହିବାକୁ ଭଲ ଲାଗେ ନା ଖାଇବା ପିଇବାକୁ ଭଲ ଲାଗେନି?
ଏଇଟା ମୁଁ କହିପାରିବିନି, କାହିଁକିନା ମୁଁ ଛୋଟବେଳୁ ବହୁତ ମୋଟା ଥିଲି। ଆମ ଘରେ ସବୁ ମୋଟା, ବଟ୍ ମୁଁ ଏମିତି କାହିଁକି ହେଇଛି ମୁଁ ଜାଣିନି। ମୁଁ ସବୁ ଖାଏ।
ଆକ୍ଟିଂ ଲାଇନ୍ରେ ଅଛନ୍ତି ବୋଲିକା ଟିକେ ମେଣ୍ଟେନ୍ କରିବାକୁ ପଡ଼େ ସେଥିପାଇଁ।
ସେଟା ତ ସତ କଥା, କିନ୍ତୁ ମୁଁ ଫିର୍ ବି ଯେଉଁ ଖାଇବା ଖାଏ, ମୁଁ ଅଧିକ ଖାଇପାରେନି। ମୁଁ ଅଳ୍ପ ଅଳ୍ପ ଖାଏ। ଯେତିକି ଲାଗେ କି ହଁ, ଏତିକି ମୋ ପାଇଁକି ସଫିସିଏଣ୍ଟ, ତ ମୁଁ ସେତିକି ସେତିକି ଖାଏ। ଆଉ ରହିଲା କି ଆକ୍ଟିଂ ଲାଇନ୍ରେ ଯେହେତୁ ମୁଁ ଅଛି, ମୁଁ ଟିକେ ଜଗେ କି ହଁ, ପେଟ ନ ବାହାରି ଯାଉ, କିଛି ଫିଗର ଅଡ଼୍ ନ ହେଇଯାଉ। ତ କିନ୍ତୁ ହଁ, ଆଉ ଟିକେ ହେଲ୍ଦି ହେବା କଥା, ହେଲ୍ଦି ହେବା ଦରକାର। କିନ୍ତୁ ସେଇଟା ମୁଁ ବୁଝିପାରୁନି ମୁଁ କାହିଁକି ହେଉନି। ସବୁ ତ ଖାଉଛି।
ଖାଉଛନ୍ତି, ତାହେଲେ ଯାଉଛି କୁଆଡ଼େ?
କୁଆଡ଼େ ଯାଉଛି ମୁଁ ବି ଜାଣିନି।
ଆଉ ଗୋଟେ ଜିନିଷ, ଯେଉଁଟା ଆପଣ ଏବେ ରଜରେ ଭ୍ଲଗ୍ଟା ପୋଷ୍ଟ କରିଥିଲେ, ମୁଁ ଦେଖୁଥିଲି ବହୁତ ସାରା କମେଣ୍ଟ ଆସିଛି, ଆଉ ସେଇଟା ଥିଲା କି ଏଇଟା ଆପଣଙ୍କର ଶେଷ ରଜ ଘରେ। କମେଣ୍ଟ ଆସିଥିଲା କି ଆପଣଙ୍କ ବାହା ହେଇଯାଉଛନ୍ତି କି ଦିଦି, କ'ଣ କହିବେ ତାହେଲେ ଆଜି?
ଏଇ କ୍ୱେଶ୍ଚନ୍ ବି କରିବା। ଆକ୍ଚୁଆଲି ଯେହେତୁ ଗୋଟେ ଝିଅ ବଡ଼ ହୁଏ, ତ ଘରେ ବାହାଘର କଥା ଉଠିଯାଏ। ତ ଏଇ ବର୍ଷ ମୋର ଟିକେ ସେସବୁ କଥା ଗୁଡ଼ା ବେଶୀ ବେଶୀ ଉଠିଥିଲା, କିନ୍ତୁ ମୁଁ କହିପାରିବିନି, ସେଟା ଡିପେଣ୍ଡ କରୁଛି କି ଲାଇକ୍ ମୋ ଡିସିସନ୍ ଉପରେ, ମୁଁ କ'ଣ କହିବି କ'ଣ ନାହିଁ। ତ ଯେହେତୁ ଏଇ ମାହୋଲ ଗୁଡ଼ାକ ବେଶୀ ଚାଲିଥିଲା, କାହିଁକିନା ରଜରେ ବହୁତ ସାରା ରିଲେଟିଭ୍ ଆସିଥିଲେ ଆମ ଘରକୁ, ତ ଏଇ ଯେଉଁ ମାହୋଲଟା କ୍ରିଏଟ୍ ହେଇଗଲା, ତ ମୋତେ ଲାଗିଲା କି ହଁ, ମେ ବି ଏଇଟା ମୋର ଶେଷ ରଜ ମୋ ଫ୍ୟାମିଲି ସହିତ। ସେଥିପାଇଁକି ମୁଁ ମୋର ଫ୍ୟାମିଲିରେ ଆଡ଼୍ କରିଦେଲି। କିନ୍ତୁ ଡିପେଣ୍ଡ କରୁଛି ମୋ ଡିସିସନ୍ ଉପରେ।
କଥାଟା କୋଉଠି ନା କୋଉଠି ଟିକେ ଗ୍ରୀନ୍ ସିଗ୍ନାଲ ଦଉଛି।
ସେମିତି ତ କହିପାରିବି ନାହିଁ। ତ ମୁଁ କହିଲି ନା କି ଡିପେଣ୍ଡ କରୁଛି ମୋର
ଏମିତି ଆଉ ବୁଲେଇ ବାଙ୍କେଇ କହିଲେ ହବନି, ସିଧା ସିଧା ମୁଁ ପଚାରୁଛି, ଅସୀମା କେବେ ମ୍ୟାରେଜ୍ କରୁଛନ୍ତି?
ଟାଇମ୍ ଅଛି ବହୁତ, କିନ୍ତୁ ମାହୋଲ ଗୁଡ଼ାକ ଆମର ଯେତିକି ରିଲେଟିଭ୍ ଗୁଡ଼ାକ ହଁ ସେମିତି କରିଦେଉଛନ୍ତି ତ। କିନ୍ତୁ ଅସୀମାର ବାହାଘର ବହୁତ ଟାଇମ୍ ଅଛି।
ତାହେଲେ ଏ ବର୍ଷ ହେଇନି?
ଏ ବର୍ଷ ତ ହେବାର ଚାନ୍ସ ନାହିଁ।
ମାନେ ଲଭ୍ ମ୍ୟାରେଜ୍ ପସନ୍ଦ କରିବେ ନା ଆରେଞ୍ଜ ମ୍ୟାରେଜ୍?
ସେଟା ମୁଁ କହିପାରିବିନି, ସେଟା ଭଗବାନ ଯେଉଁଟା ଚାହିଁବେ ସେଟା ହେବ।
ବୟଫ୍ରେଣ୍ଡ ଅଛନ୍ତି କି ନାହିଁ ଅସୀମା?
ନା, ଜମାରୁ ବି ନାହାନ୍ତି।
କେମିତିକା ପୁଅ ପସନ୍ଦ? ଯଦି ବି ଆରେଞ୍ଜ ହଉ କି ଲଭ୍ ହଉ, କେମିତିକା ପୁଅ ପସନ୍ଦ?
ବାସ୍ ଭଲ ପିଲା ହେବା ଦରକାର, ଆଉ ମାନେ ବେଶୀ ଟିକେ ମୋର ତାରିଫ କରିବା ଦରକାର, ଆଉ ମୋ ପାଇଁକି ଟିକେ ଲୟାଲ୍ ହେବା ଦରକାର, ଟିକେ ପଜିଟିଭ୍ ହେବା ଦରକାର, ଆଣ୍ଡ ଫ୍ୟାମିଲି, ମାନେ ତାଙ୍କ ଫ୍ୟାମିଲି ବହୁତ ଭଲ ହେବା ଦରକାର। That's ଇଟ୍, ମୋତେ ଆଉ କିଛି ବି ଦରକାର ନାହିଁ।
ଆଚ୍ଛା, ଆପଣଙ୍କ ତାରିଫ କରି ଶୁଣିବାକୁ ଟିକେ ଆପଣଙ୍କୁ ଭଲ ଲାଗେନି?
ହଁ, ଟିକେ ଭଲ ଲାଗେ, ଆଉ ମୋ ପାଇଁକି ଲୟାଲ୍ ହେଇ ରହିବା ସେଟା ଟିକେ ମୋତେ ବେଶୀ ଭଲ ଲାଗେ।
କ୍ରାଇଟେରିଆ ଜାଣିଲେ ଯିଏ ବି ଇଣ୍ଟରେଷ୍ଟେଡ୍ ଥିବେ କଣ୍ଟାକ୍ଟରେ ଆସିଯିବେ।
ନା, ଏଇଟା ଓଡ଼ିଆ ମ୍ୟାଟ୍ରିମନି ଜମାରୁ ବି ନୁହଁ।
ଆଚ୍ଛା, ଅସୀମାଙ୍କର ପର୍ ମନ୍ଥ ଇନକମ୍ କେତେ?
ସେମିତି ତ କହିହେବନି, because ଆମ ଲାଇନ୍ରେ କେତେବେଳେ କାମ ଆସେ, କେତେବେଳେ କାମ ନ ଆସେ। ବଟ୍ ମାନେ ଟିଭି ସ୍କ୍ରିନ୍ ଠାରୁ ସୋସିଆଲ୍ ମିଡ଼ିଆରେ ବହୁତ କାମ ଆସେ, ତ ସେଇ ହିସାବରେ ଇନକମ୍ଟା ତ ପର୍ଟିକୁଲାର ମୁଁ କହିପାରିବିନି। ଆସପାସ ମୁଁ ଏତିକି କହିପାରିବି, ଯେତିକି ବି ଇନକମ୍ ଆସେ ସେତିକି ମୋତେ ଲାଗେ କି ମୋ ଏଜ୍ ଅନୁସାରେ ସେଟା ବହୁତ ଅଧିକ। ମାନେ ମୋତେ ଲାଗେ କି ଓକେ, ସେଟା
ନିଜକୁ ଗୋଟେ ନିଜେ ଭଲ ଲାଇଫ୍ ଦେଇପାରୁଛୁ।
ଭଲ ଲାଇଫ୍ ଦେଇପାରୁଛି।
ବହୁତ କିଛି ପଚାରିଦେଲି ଆପଣଙ୍କୁ। ଶେଷ ପ୍ରଶ୍ନ।
ଆଉ କ'ଣ ବାକି ରହିଲା ବି ପଚାରି ଦିଅନ୍ତୁ।
ଶେଷ ପ୍ରଶ୍ନ, ଆଉ କିଛି ବାକି ନାହିଁ। ଯେଉଁ ଓଡ଼ିଆ ଦର୍ଶକଙ୍କୁ ଏତେ ଭଲ ପାଇବା ପାଉଛନ୍ତି, ଆପଣଙ୍କୁ ଏତେ ପସନ୍ଦ କରୁଛନ୍ତି, ଭ୍ଲଗ୍ ହଉ, ସିରିଏଲ୍ ହଉ, ମ୍ୟୁଜିକ୍ ଭିଡ଼ିଓ, ତାଙ୍କୁ କ'ଣ କହିବାକୁ ଚାହିଁବେ, ଲାଷ୍ଟ ମେସେଜ୍?
ମୁଁ ଏତିକି କହିବି କି ପ୍ଲିଜ୍ ଆପଣମାନଙ୍କର ଲାଇକ୍ ଇଚ୍ଛା ଥିଲା, ଆପଣମାନଙ୍କର ଯେଉଁ ୱିଶ୍ଟା ଥିଲା ବୋଲି ମୁଁ ବହୁତ ବହୁତ ମାନେ ଲାଇକ୍ ଆଗକୁ ଆଗକୁ ଯାଉଛି। କିନ୍ତୁ ପ୍ଲିଜ୍ ଏତିକି ଟିକେ ଭଗବାନଙ୍କୁ ଡାକନ୍ତୁ, ମୁଁ ବହୁତ ଜଲ୍ଦି ବଡ଼ ପରଦାରେ ଆପଣମାନଙ୍କ ସାମ୍ନାରେ ଦେଖାଯାଏ। ସେତିକି କହିବି, ଆଉ କିଛି କହିବିନି।
Thank you, ଆମକୁ ବି ଟିକେ ଆଜି ଟାଇମ୍ ଦେଲେ ଆପଣଙ୍କର ଏତେ ବିଜି ସେଡ୍ୟୁଲ୍ ଭିତରୁ। Thank you.
Thank you.
ଆଜି ଥିଲେ ଆମ ସାଙ୍ଗରେ ଆପଣମାନଙ୍କ ପ୍ରିୟ ଚୁଲବୁଲି ହିରୋଇନ୍ ଅସୀମା ପତି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହ। ଯଦି ଆପଣଙ୍କ ମନପସନ୍ଦର ବି କାହାକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ନମସ୍କାର।